Hello friends.
ଖମାଖନି।
ଖମାଖନି, ଖମାଖନି କ'ଣ ପାଇଁ?
ଖମାଖନି ନା ଗମାଖନି? ଖମାଖନି, ଖମାଖନି ସାଙ୍ଗମାନେ।
ତ ଖମାଖନି କହୁଛୁ ମାନେ କେଉଁଠି ଆସିଛୁ ଆପଣମାନେ ଗେସ୍ କରିପାରୁଥିବେ। କେଉଁଠିକି ଆସିଛନ୍ତି?
ରାଜସ୍ଥାନ।
ଆମେ ଆଜି ସକାଳୁ ଆସିକି ପହଞ୍ଚି ଯାଇଛୁ ରାଜସ୍ଥାନ ଜୟପୁରରେ। ଆକ୍ଚୁଆଲି ଆମର ଏଇଟା ପ୍ଲାନ୍ ନଥିଲା, ହଠାତ୍ କରି ପ୍ଲାନ୍ ହେଇଯାଇଥିଲା। ମୋ ପାଇଁ ଆକ୍ଚୁଆଲି ପୁରୁଣା, କିନ୍ତୁ ମୁଁ ଗୋଟେ 10 ବର୍ଷ ହେଇଗଲାଣି ଆସିଥିଲି, କିନ୍ତୁ ବହୁତ ଚେଞ୍ଜ ହେଇଗଲାଣି। ତ ଏବେ ବି ମୋତେ ନୂଆ ଲାଗିବ, ଆଉ ୟା ପାଇଁ ତ ପୁରା ନୂଆ।
ଆମର କିଛି ପ୍ଲାନ୍ ନଥିଲା, ତାଙ୍କର ଗୋଟେ ସାର୍ଟେ ଆସିବାର ଥିଲା, ତ ସେ କହିଲେ କି ଯିବା, ଆଉ ଏଇଟା ବହୁତ ପାଖରେ, ତ ଆମେ କହିଲୁ ହଉ ଚାଲ ଯାଇକି ବୁଲିକି ପଳେଇ ଆସିବା। ତ ମାନେ ତାଙ୍କର ସାର୍, ଦୁଇଟି ସାର୍ ଆସିଛନ୍ତି, ତାଙ୍କ ମ୍ୟାଡ଼ାମ୍ ମାନେ ବି ଆସିଛନ୍ତି, ଆଉ ଗୋଟେ ଟିଙ୍ଗିରି ବେବିଟେ ବି ଆସିଛି। ତ ଆମେ ସମସ୍ତେ ମାନେ ତିନିଟା ଫ୍ୟାମିଲି ଆସିଛୁ ଆକ୍ଚୁଆଲି। ତ ଦେଖିବା, ଆମେ ବି ବୁଲିବା, ଆପଣମାନଙ୍କୁ ବି ବୁଲେଇକି ନିଶ୍ଚୟ ରୂପେ ଦେଖିବୁ। ତ ଚାଲନ୍ତୁ, ଆଜି पिंक सिटी गुलाबी शहर में आप सबका स्वागत है।
हमारा जो रिमन सर आके पूरा बाबू जैसे बैठे हैं और आइटनरी बना है। एक्चुअली एक ही दिन में सब कवर करना है क्या?
एक दिन में जो आसपास है सब।
ଆଚ୍ଛା, କହିବା କଥା ଆକ୍ଚୁଆଲି ହିନ୍ଦୀରେ କହୁଛି, କାହିଁକିନା ଏଠି ସାର୍ ଅଛନ୍ତି, ତାଙ୍କେ ବୁଝିପାରିବେନି। ଏଇଟା ଆମର ଛୋଟ ଛୁଆଟେ ଆସିଛି। ये हमारे और सर एक आए हैं, राहुल सर, उनका बेटा है। तो वो आंटी जी के साथ वो मिल गए। उधर राहुल सर आ रहे हैं हमारा रेडी सेडी होके।
Like, share and subscribe our channel.
तुम्हारा नाम क्या है बता दो।
आदि बबुआ सिंह।
ठीक है, हमें सिर्फ यही समझ में आया कि सिंह। ଏବେ ଆମେ ପଳେଇ ଆସିଲୁ ଥାଲି ହାଉସ୍।
थाली हाउस।
ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ଥାଲି।
North Indian thali.
North Indian थाली। और मैं इंट्रोड्यूस करा देता हूँ, ये है हमारा रिमन सर और वो मैम है, रिमन सर का मैम है। और ये है हमारा राहुल सर, राहुल सर का ma'am.
Please like, share and subscribe. इतना ही बोलना आता है हमको भाई।
नहीं, आप इतना ही।
ये है स्पेशल हमारे गेस्ट।
हाँ। और हम दोनों हैं। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏବେ ବର୍ତ୍ତମାନ ଆମର ସ୍ପେଶିଆଲ ରାଜସ୍ଥାନୀ ଥାଲି।
सर का वो वर्निकुलर लैंग्वेज चल रहा है अभी।
ଏଇଟା ରୁଟି ପରଟା କିଛି ନାହିଁ ତ?
बहुत यही है। ତ ବର୍ତ୍ତମାନ ଆମେ ଏଠି ଆକ୍ଚୁଆଲି ଗାଡ଼ି ଆଲାଉ ନାହିଁ, ତ ସେଥିପାଇଁ ଆଲାଉ ଅଛି କିନ୍ତୁ ବହୁତ ଭିଡ଼ ଅଛି, ସେଥିପାଇଁ ଆମେ କ'ଣ କଲୁ, ଅଟୋରେ ବର୍ତ୍ତମାନ ପଳେଇ ଆସିଲୁ, ଟୋଟୋ କରିକି ପଳେଇ ଆସିଲୁ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଜାଗା ବହୁତ ସୁନ୍ଦର। ଏଇଟା ହେଉଛି ଆଲବର୍ଟ ଫୋର୍ଟ ନା ଆଲବର୍ଟ ମ୍ୟୁଜିୟମ୍, ଫୋର୍ଟ ନାହିଁ ଏଇଟା। ତ ମୁଁ ଯଦି ଭିତରେ ଆଲାଉ ଥିବ ତାହେଲେ ମୁଁ ଯାଇକି ଦେଖେଇବି, ଆଉ ଯଦି ଆଲାଉ ନଥିବ ତାହେଲେ ମୁଁ କିଛି କରିପାରିବିନି। अभी ଏକ ଅଟୋ ବାଲାକୁ ଆମେ पूछे କି ଏବେ ଗୋଟେ ହଁ କେମିତି ଯିବୁ ଆମେ ବୋଲି ପଚାରିଲୁ, ସେ କହୁଛି ऐसे ही कूद के चले जाओ। ଏଇ ଯେଉଁ ଗେଟ୍ ଅଛି ସେ ଗେଟ୍ରୁ ପୁଣି କୁଦିକି ପଳେଇବୁ।
ବହୁତ ଖରା ହଉଛି ସାଙ୍ଗମାନେ, ଏଇଠି ବହୁତ ଖରା।
ये है अल्बर्ट हॉल म्यूजियम का एंट्रेंस गेट की तरह।
लाइटिंग होगा 7 बजे बाद में पिंक सिटी में घुमा लाएंगे आपको।
ଏଇଟା ଆକ୍ଚୁଆଲି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି ନା?
10ଟାରୁ 8ଟା, ସନ୍ଧ୍ୟା 7ଟା ବେଳୁ ଲାଇଟ୍ ଶୋ ଅଛି। ଏବେ ସବୁ ଜାଗାରେ ଲାଇଟ୍ ଶୋ ହେଇଗଲା।
ଟିକଟ କାଟିବା ପୂର୍ବରୁ ଏଇଠି ଗୋଟେ ଭଲ ସିଷ୍ଟମ୍ ଅଛି, ମାନେ ଷ୍ଟୁଡେଣ୍ଟ ମାନଙ୍କର ଯଦି ହେଇଥିବ ବୋଲେ ଡିସକାଉଣ୍ଟ ମିଳୁଛି। ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ହେଇପାରିଲାନି। ଇଏ ଗୋଟେ ବଢ଼ିଆ ମ୍ୟୁଜିକ୍ରେ ଡ୍ୟାନ୍ସ ଚଲେଇଛି। ଆକ୍ଚୁଆଲି କ'ଣ ଗୋଟେ ଚାଲିଛି, ପୁରାଣା ପୁରୁଣା ସବୁ ଜିନିଷ ମାନେ ଅଛି। ଭିଡ଼ିଓ ତ ଆଲାଉ ଅଛି ବୋଧେ, ସମସ୍ତେ କରୁଛନ୍ତି ତ। ଏଇଠି ସବୁ ଯାହା ବି ଦେଖାଯାଉଛି ସବୁ ଆକ୍ଚୁଆଲି ଖାଇବା ପିଇବା ଜିନିଷ, ମୁମ୍ବାଇ ସ୍କୁଲ ଅଫ୍ ଖାଇବା ପିଇବା ଜିନିଷ କ'ଣ।
ଖାଇବା ପିଇବା ଜିନିଷ।
ହଁ, ଥାଳି ତାଟିଆ କିନା, କିନ୍ତୁ ମୋତେ ଲାଗୁଛି ସବୁ ଚାଇନା ପ୍ଲେଟ୍ ଭଳିଆ। ବର୍ତ୍ତମାନ ସେଇଠି ସବୁ ଆମକୁ ବୁଝା ପଡ଼ୁନଥିଲା ଆକ୍ଚୁଆଲି ଗିନା ଥାଳି ଯାହା ଥିଲା, କିନ୍ତୁ ସେଗୁଡ଼ାକର ବହୁତ ମହତ୍ତ୍ୱ ଥିଲା ଆକ୍ଚୁଆଲି। ଆଗରୁ ସେମାନେ ସବୁ କେମିତି ୟୁଜ୍ କରୁଥିଲେ, କ'ଣ ୟୁଜ୍ କରୁଥିଲେ। ବର୍ତ୍ତମାନ ଆସିଯାଇଛି ପଥର କାମ। ଏଇଠି ଅଛନ୍ତି ମାତୃକା ପ୍ୟାନେଲ୍। ଟିକେ ବୁଝିବାଟା କଷ୍ଟ ହେଉଛି, କିନ୍ତୁ ଏଠି ସବୁ ଇନଫର୍ମେସନ୍ ବି ଦିଆହେଇଛି। ଏଠି ବର୍ତ୍ତମାନ ବହୁତ ସାରା ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ଅଛି, ଚତୁର୍ଭୁଜ ବିଷ୍ଣୁ। ଆଉ ଏଇଠି ଭଗବାନ ବିଷ୍ଣୁଙ୍କର 10 ଅବତାର ଅଛି। ଏଗୁଡ଼ା ସବୁ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଆସିଗଲା। ଭାଇ, କି ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ। क्या सर, एक लेना है क्या तलवार लेके किसको? हाँ ହାଇ।
ଏଇଟା ତ।
ଶିଖେଇଥିଲି କେମିତି ଚଳେଇବାର।
ତୁ ଶିଖେଇଥିଲୁ? କାହାକୁ ଶିଖେଇଥିଲୁ? ବକ୍ସି ଜଗବନ୍ଧୁ? ଆଁ, ବକ୍ସି ଜଗବନ୍ଧୁ ଶିଖେଇଥିଲେ ତୋଠୁ? क्या है? हाँ, सैनिक सैनिक है ना। चलो, उसको मारते हैं। नहीं मार पाओगे तो। ଏଇଠି ଗରୁଡ଼ ଭଗବାନ ଅଛନ୍ତି।
ଏଇଟା ଏତିକି ସିନା, କେତିକି ପୁରା କାରୁକାର୍ଯ୍ୟ।
ସେଇଟା ତ ମୁଁ କହୁଛି ନା।
ଗୋଟେ ପଏଣ୍ଟର କେତିକି କାରୁକାର୍ଯ୍ୟ ଦେଖ।
ଆକ୍ଚୁଆଲି ଆଗ ହଁ, ଗୋଟେ ଗୋଟେ ମାନେ ଛୋଟ ଛୋଟ ଜାଗାରେ ମଧ୍ୟ ବହୁତ ଜିନିଷ ଡିସ୍କ୍ରାଇବ୍ କରାହେଇଛି। କ'ଣ କ'ଣ ଲେଖା ବି ହେଇଛି ତ। ଏଇଟା ଜଗନ୍ନାଥଙ୍କର ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ମା ତିନିଟି ଏଇଟା ଭିତରେ ଅଛନ୍ତି। ଏଥିରେ ଜଣାପଡ଼ୁଛି ଯେ ତାଙ୍କର ହାଇଟ୍ କେତେ ଥିଲା। ଅଧିକା ଲୋକଙ୍କର ଏତିକି ଏତିକି ହାଇଟ୍ ଥିଲା ବୋଲି ତ ଏତିକି ବଡ଼ ବଡ଼ ଡ୍ରେସ୍ ପିନ୍ଧୁଥିଲେ ନା। ଆଉ ଏଇଠି କ'ଣ ଡିଫରେଣ୍ଟ ଟାଇପ୍ର ଲୋକ, ତାଙ୍କର ଦାଢ଼ି ଷ୍ଟାଇଲ୍, ନିଶ ଷ୍ଟାଇଲ୍ ଏମିତି କେମିତି ଥିଲା ଦେଖନ୍ତୁ। सर, मेरा कॉइन देखिए, इधर चौहान लिखा हुआ है, चौहान डेंसिटी कॉइन।
इन्होंने ही बनाया था कोमोड सिस्टम, जब पहली बार आया था, इन्होंने ही बनाया था।
गलगोटिया, ये सब गलगोटिया वाले ही बनाए। ये गलगोटिया।
ଆଉ ଏତେ ବଡ଼ ବୀଣା, ଏଠାରେ ବଜାଇବା ପାଇଁ ଏପଟରୁ ସେପଟକୁ 10 କିଲୋମିଟର ଚାଲିକି ଆସିକି ଆଉ ଥରେ ପୁଣି ଫେରିବାକୁ ପଡ଼ୁଥିଲା। ଏଇଟା ହେଉଛି ମେନ୍ ଜିନିଷଟା। ତା ମମି ତାଙ୍କୁ କେମିତି ରଖା ହଉଥିଲା, ଏମିତି ହିଁ ରଖା ହଉଥିଲା ନା। ये मम्मी है, ये है एक्सरे और है।
इसको भी नहीं छोड़ा। यूपी वालों ने इसको भी नहीं छोड़ा।
कोने में भर भर थूक थूक के। 2011 में किया गया था और ऐसे निकला था।
अरे भाई, एक्सरे मशीन में डाल दिया था इसको।
For four people, and if you are coming 10 15 people, then you have to give 3000.
ଭଲସେ ନ ବତେଇଲେ ଆମେ ପଇସା ଦେବୁନି।
ये बताओ, इसके अंदर बैठता कौन था? इतना छोटा कौन था कि जो बैठ जाए?
ଆରେ।
See, this is Sagada.
ये देखो, रामदेव बाबा।
ଡିଫରେଣ୍ଟ ଟାଇପ୍ ଅଫ୍ ବାବା। ହଁ, ମୁଁ ଏଇଟା କରିଦେବି। ବାଏ। ବର୍ତ୍ତମାନ ପୁଣି ସେଇଠୁ ସରିଲା ପରେ ଆମେ ଆସିକି
ମ୍ୟୁଜିୟମ ପରେ ଆମେ ଆସି ପହଞ୍ଚିଗଲୁ ଅଟୋରେ ସିଟି ପ୍ୟାଲେସ୍। ଆଉ ଏ ପାଖରେ ହିଁ ଆଗରେ ଥିଲା ହାୱା ମେହେଲ, ବାପୁ ବଜାର, ହାୱା ମେହେଲ, ସିଟି ପ୍ୟାଲେସ୍, ତାପରେ ଅଛି ଯନ୍ତର ମନ୍ତର।
ଭଲ ଲାଗୁଛି, କିନ୍ତୁ କ୍ରାଉଡ୍ ଲାଗୁଛି ନା। ହଁ, ଏଠି ଫରେନର୍ ବି ବହୁତ ଅଛନ୍ତି। ସିଟି ପ୍ୟାଲେସ୍ ଭିତରେ ତ ଆମେ ପଳେଇ ଆସିଲୁ, କିନ୍ତୁ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, 45 ମିନିଟ୍ ଅଛି। ତାପରେ ସେମାନେ କ'ଣ ବହୁତ ଲାତ ମାରିକି ଭଗେଇ ଦେବେ ବୋଲି କହୁଛନ୍ତି। ଆମେ ଟିକେ ଯାଉଛୁ, ଜଲ୍ଦି ଜଲ୍ଦି କି ଦେଖିଦେବୁ। ଏସବୁ ବିଭିନ୍ନ ପ୍ରକାରର ପାଲିଙ୍କି ଏଠି ସବୁ ଅଛି, ଭେରାଇଟି ପାଲିଙ୍କି, କିଏ କେମିତି କେଉଁଥିରେ ଆସୁଥିଲେ। ରାଜସ୍ଥାନର ଏଇଟା ହିଁ ମେନ୍। ଆଉ କ'ଣ, ହାତୀ ଉଡ଼ତା ତା।
वो मैकेनिज्म रोटेटेबल है, दुश्मन जिधर से आएगा।
ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏଠି କ'ଣ ପାଇଁ ଆଜି କ୍ୟାଣ୍ଡେଲ୍ ଲଗାଉଛନ୍ତି କେଜାଣି? କ'ଣ ହେଉଛି ଆଜି? କ'ଣ ହୋଲି ପାଇଁ? ଓକେ।
आपको
काटा है।
कैसे काट दिया?
अपने आप इधर धूप में देखो, उधर लाइट ठीक हो जाएगा।
सुनो, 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 एक चीज सुनो। अगर मंकी काट भी दिया तो तुम कितना इंजेक्शन दिए?
बहुत।
अच्छा, फिर दर्द तो बहुत हुआ होगा। फिर रोए? तुम इतना क्यूट कैसे हुए?
बहुत ज्यादा।
बहुत ज्यादा क्यूट हो।
देखो, ये ठंड है, ठंड है।
ये स्ट्रांग है।
ठंड है, ठंड है।
हाँ, ठंग नहीं है, स्ट्रांग है।
देख रही हूँ।
मैं पीछे हूँ।
हैं, हेलो।
हेलो।
ଏବେ ତ ପୁରା ଲାଇଟ୍ ଲାଗିକି ପୁରା ୱାଓ ହେଇଯାଇଛି। ଆଉ ଆମେ ଏଠି ଟିକେ ସବୁ ରେଷ୍ଟ କରିଦେଇଛୁ କାହିଁ।
ଗୋବିନ୍ଦ ଦେବ ଟେମ୍ପଲରୁ ବୁଲା ସରିଲା ପରେ ଆମେ ଟିକେ ବର୍ତ୍ତମାନ ହାୱା ମହଲ ଆଡ଼କୁ ଯାଉଛୁ। ଏଇଠି ଯେଉଁଟା ଦେଖିପାରୁଛନ୍ତି ଆପଣ, ସେଇଟା ହେଉଛନ୍ତି ହାୱା ମହଲ। ବର୍ତ୍ତମାନ ଆମର ବୁଲାବୁଲି ସରିଲା ପରେ ଖାଇବା ପାଇଁ ବର୍ତ୍ତମାନ ଆଉଥରେ ପୁଣି ବ୍ୟବସ୍ଥା ଚାଲିଲାଣି।
ଏତେ ଜୋର ପେଟ ପୁରା ଭୋକ ହେଲାଣି। କେତେ ସୁନ୍ଦର ଦେଖାଯାଉଛି, ଟିକେ ବ୍ୟାକ୍ ସାଇଡ଼ରୁ ପ୍ଲିଜ୍ ଦେଖେଇ ଦିଅ।
ଏଠି ସବୁ ପିଙ୍କ ପିଙ୍କ ଅଛି, ସେଥିପାଇଁ ଏଇଟାର ପିଙ୍କ। ଏଇ ଜାଗାଟା ଟିକେ ପିସଫୁଲ୍ ଅଛି, ବହୁତ ବଢ଼ିଆ ଲାଗୁଛି। ବୁଲାବୁଲି କରିକି ହୋଟେଲକୁ ଆସି ସାରିଲା ପରେ ଏଇଟା ଆମର ଆକ୍ଚୁଆଲି କମ୍ପ୍ଲିମେଣ୍ଟାରୀ ମସାଜ ଥିଲା 10 ମିନିଟ୍ସର। ସେ ବର୍ତ୍ତମାନ ଆରାମରେ ବସି ପଡ଼ିଛି। ଏ ମସ୍ତ ଲାଗୁଛି ରେ।